ଆଜି ବ୍ୟାସନଗର ପୌର ପରିଷଦରେ ସଫେଇ କର୍ମଚାରୀଙ୍କ ଗଣ ହରତାଳ ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ 2 ବର୍ଷ ହେବ ବ୍ୟାସନଗର ପୌର ପରିଷଦଠାରୁ ସବ୍ୟସାଚୀ ମହାକୁଡ଼ ନାମକ ଠିକା ସଂସ୍ଥା 160 ଜଣ କର୍ମଚାରୀଙ୍କୁ ନିଯୁକ୍ତି କରି ପୌର ପରିଷଦରେ ସଫେଇ କାର୍ଯ୍ୟରେ ନିୟୋଜିତ କରିଛି। ଏହି ଠିକା ସଂସ୍ଥା ବିଗତ କିଛି ମାସ ହେବ ପରିବେଶକୁ ସୁରକ୍ଷା କରିବା ସହ ବ୍ୟାସନଗର ପୌର ପରିଷଦରେ ସମସ୍ତ ବର୍ଜ୍ୟବସ୍ତୁ ଓ ଅଳିଆ ଆବର୍ଜନାକୁ ସଫା କରୁଥିବା ସ୍ଥଳେ ତାଙ୍କର ବକେୟା ଦରମାକୁ ବନ୍ଦ କରିବା ଦ୍ୱାରା ତାଙ୍କର ଜୀବନ ଜୀବିକା ପ୍ରଭାବିତ ମଧ୍ୟ ହେଉଛି। ତେଣୁ ସେ ନିଜର ଦରମା ଟଙ୍କା ଉଚିତ ସମୟରେ ନ ପାଇବାରୁ ଆଜି ପୌର ପରିଷଦର କାର୍ଯ୍ୟାଳୟରେ ଆନ୍ଦୋଳନ କରିଥିଲେ। ତେବେ ଏହି ପୌର ପରିଷଦରେ କାର୍ଯ୍ୟରତ ଥିବା ପରିମଳ ବିଭାଗର ଅଧିକାରୀ ମାଣିକରଞ୍ଜନ ନାୟକ ଦୀର୍ଘ 12 ବର୍ଷ ଧରି ନିଜର ଆଧିପତ୍ୟ ବିସ୍ତାର କରିଥିଲା ବେଳେ ଉକ୍ତ ଠିକା ସଂସ୍ଥାର ମିଲି ଭଗତରେ ଗରିବ ସଫେଇ କର୍ମଚାରୀଙ୍କ ଟଙ୍କାକୁ ବାଟ ମରଣା କରାଯାଉଥିବାର ଶୁଣିବାକୁ ମିଳିଛି। ତେବେ ପରିମଳ ବିଭାଗର ଅଧିକାରୀ ମାଣିକରଞ୍ଜନ ନାୟକ କ'ଣ କହୁଛନ୍ତି ଜାଣନ୍ତୁ।
ଆଜ୍ଞା, ଗୌରୀ ନାୟକ ମୋ ନାଁ। ମାସ 20 ତାରିଖ ଆସି ହେଲାଣି, ଆମକୁ ମାସ 10 ତାରିଖ ଦିନ ପଇସା ଦିଅନ୍ତି। ମାସ 20 ତାରିଖ ହେଲାଣି, ପଇସା ମାଗିଲାଠୁ ଧମକଉଛନ୍ତି, ଆମକୁ ଧମକଉଛନ୍ତି, ତମେ ଆସି କାମ କରୁଛ ବୋଲି କାହିଁକି ଏଠି ଦାଦାଗିରି ଦେଖାଉଛ, ଆଉ ତମେ କିଏ ଆମେ ଜାଣିନୁ, କାମ ଦମୁନୁ, ଘରେ ଯାଇ ବସ। ଆଉ ଆମେ କାମ କଲୁଣୁ ଆଜ୍ଞା 5 ବର୍ଷ ହେଇଗଲାଣି। 5 ବର୍ଷ ହେଲା ଆମକୁ ବହୁତ ବି ଦେଖିଶିଖି କରୁଛନ୍ତି, ବହୁତ ହଇରାଣ କରୁଛନ୍ତି। କେଉଁଠି କୁକୁର ମରିବ, ବିଲେଇ ମରିବ, ଛୁଆ ମରିବ, ଗୁହ ମୁତ ସବୁ ଆଜ୍ଞା ଆମେ ଉଠଉଛୁ। ସବୁ ଖରା ବର୍ଷା କରୁଣା ହେଲା ବି, କରୁଣା ଦିହରେ ବି ଲୋକ ଘରେ ରହନ୍ତି, ଆମେ କାମ କରିଛୁ, ସବୁ କରୁଛୁ। ସବୁ କରିକିରି ବି ତେବେ ଯେ ଆମକୁ କୁକୁର ମାଙ୍କଡ଼ ଭଳିଆ ତଡ଼ୁଛନ୍ତି, ପଇସା ଦେଉନାହାନ୍ତି। ଆମର ବି ଆହୁରି କେତେ ପଇସା ତାଙ୍କ ଉପରେ ବାକି ଅଛି ବି ଦେଉନାହାନ୍ତି। ଆଉ ଯେଉଁ କଣ୍ଟ୍ରାକ୍ଟ ଆମକୁ କାମ ଦେଇଛନ୍ତି, ସେ କଣ୍ଟ୍ରାକ୍ଟ ବି ହାତରୁ ଆମକୁ 2 ମାସ ନା କେତେ ମାସ ଆମକୁ ପଇସା ଦେଇଛନ୍ତି। ସେ କଣ୍ଟ୍ରାକ୍ଟ ହାତରୁ କେତେ ପଇସା ଦେବେ ଆମକୁ ଆଜ୍ଞା? ଆମକୁ ଏଇ ଦସ୍ତଖତ ମାଣିକ ବାବୁ ଯଦି ଦସ୍ତଖତ ମାରି ଦିଅନ୍ତେ, ଆମକୁ ସେ କଣ୍ଟ୍ରାକ୍ଟ ଦରମାଟା ଦିଅନ୍ତା। ମାଣିକ କହିବାକୁ ଦସ୍ତଖତ ମାରୁନାହାନ୍ତି କାହିଁକି? ଆମ ଦରମାଟା ଆସୁନାହାନ୍ତି କାହିଁକି? ଆସୁନି। ଆମେ ଗରିବ ଲୋକ କେତେ ଖଟିମୁ, କେତେ ଭୋକ ରହିମୁ, ଘର ଭଡ଼ା ଦମୁ, ପିଲା ଛୁଆ ବେମାର ଓଜାର, ଛୁଆ ମରିକି ପଡ଼ିଥିଲେ ବି ଆମେ ଖଟୁଛୁ, ଆମେ ସବୁ କରୁଛୁ। କୋଉଥିରେ ଆମେ ଦାବି କରିମୁ ନା କିଛି କହିମୁନୁ? ଖରା ବର୍ଷା ମେଘ ପବନ ଯାହା ହଉ ବି ଆମେ କାମ କରୁଛୁ ଆଜ୍ଞା। ଆମର ବି ରବିବାର ଛୁଟି ଟିକେ ଦେଉଥିଲେ ଯା, ରବିବାର ବି ଆଜ୍ଞା ଛୁଟି ଦେଉନାହାନ୍ତି। କହିଲେ ରବିବାର ବି କାମ କର। ଆମେ ଆଜ୍ଞା ସବୁ କଥା ଆପଣଙ୍କର ସାରଙ୍କର ସବୁ ମାନି କାମ କଲୁ, ସବୁ କଲୁ। ଆମର ଆଜ୍ଞା କୋଉଠି ଭୁଲ ରହିଲା? ଆମକୁ ଏତେ କୁକୁର ମାଙ୍କଡ଼, ତମେ କିଏ ସେ, ତମେ ତୁ ତାଙ୍କର ବେ ବା ଯା ବେ ଆ ବେ, ହଁ, ତମେ କାହିଁ ମୋ ଦୁଆରକୁ ଆଇଛ, କଣ ପାଇଁ ଆଇଛ? ହଁ, ଏଗୁଡ଼ା କହିବା।
ମୋ ନାଁ ରଶ୍ମିରେଖା ନାୟକ। ପ୍ରଥମେ ଆମେ ଆଗରୁ ଜରି ପ୍ଲାଷ୍ଟିକ୍ ଗୋଟେଇକି ଆମ ପେଟ ପୋଷୁଥିଲୁ, କିନ୍ତୁ ଆମକୁ ଏଠି କାମ ଦିଆଗଲା କି ଆମେ ମନ୍ଥଲି ପଇସା ପାଇବୁ ବୋଲି ଆମକୁ କହିକି ଆମକୁ ଏଠି କାମରେ ପୂରେଇଲେ। ତାପରେ ଆମେ ଆମର ସେଥିପାଇଁ ଏ କାମରେ ପଶିଲୁ। ଆମେ ଏଠି ପ୍ରତି ମାସରେ ଆମକୁ ଷ୍ଟ୍ରାଇକ୍ କରିବାକୁ ପଡ଼ୁଛି ପଇସା ପାଇଁ। କ'ଣ ପାଇଁ ସାର୍? ଆମେ ପ୍ରତି ମାସରେ ଆମେ ଏମିତି ପ୍ଲାଷ୍ଟିକ୍ ବୋତଲ ଗୋଟେଇକି ଆମେ 15 ଦିନରେ ଯେତିକି ଇନକମ୍ କରୁଥିଲୁ, ଆମେ ତ 2 ମାସ ଦେଢ଼ ମାସରେ ସେ ପଇସା ପାଉନୁ। ତାହେଲେ ଆମେ ଖାଇବୁ କ'ଣ? ଆମ ପିଲା ଛୁଆ ମେଡ଼ିକାଲ ପତ୍ର ହେଲେ ଆମେ କେମିତି ସେସବୁ ବୁଝି?
ତାଙ୍କର ଗୋଟେ ମାସର ଦରମା ଟିକେ ଲେଟ୍ ହେଇଯାଇଛି, ସେଥିପାଇଁ ସେମାନେ ଚାହୁଁଛନ୍ତି ତାଙ୍କ ଦରମା ହେଇଯାଉ ବୋଲି। ତ ସେଇଟା ହେଇଯିବ ତାଙ୍କର।
ବାରମ୍ବାର ଏଇ ପ୍ରକାର ଅଭିଯୋଗ ଦେଖିବାକୁ ମିଳୁଛି।
ନାଇଁ, ବାରମ୍ବାର ନାଇଁ। ମୋ ନଜରରେ ତ ଏବେ ଫାର୍ଷ୍ଟ ଟାଇମ୍ ଆସିଛି ସେଭଳିଆ। ତା ପୂର୍ବରୁ ସେମିତି କିଛି ଆସିନଥିଲା। ଏବେ ଫାର୍ଷ୍ଟ ଟାଇମ୍ ଆସିଛି। ସେମାନେ ଯେହେତୁ ଡେଲି କାମ କରୁଛନ୍ତି, ଟିକେ ଲେଟ୍ ହେଇଯାଇଛି 4-5 ଦିନ, ସେଟା କିଛି ଅସୁବିଧା ନାହିଁ, ହେଇଯିବ ତାଙ୍କର।
କୋଉଠି ମ୍ୟାଡ଼ାମ ତ୍ରୁଟି ରହୁଛି ବୋଲି ଭାବୁଛନ୍ତି ତାଙ୍କ ଦରମା ଦେବା?
ତ୍ରୁଟି ତ କହିବାନି, ବେଳେବେଳେ ପ୍ରୋସେସିଂରେ ବି ଲେଟ୍ ହୁଏ।
ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ଏମ୍ବିଟିଭି।